ବୁଣାକାର ଏବଂ ବାନ୍ଧଶିଳ୍ପୀଙ୍କ ଆର୍ଥିକ ସ୍ୱଚ୍ଛଳ ପାଇଁ ଆଇଆଇଏମ୍, ଫ୍ଲିପକାର୍ଟ ଏବଂ ଏସ୍ଆଇଡିବିଆଇ ମଧ୍ୟରେ ସ୍ୱାକ୍ଷର ହୋଇଛି ଏମ୍ଓୟୁ। ଏହାଦ୍ୱାରା ବୁଣାକାରମାନେ ଲାଭବାନ ହୋଇପାରିବେ। ସେପଟେ ସମ୍ବଲପୁର ଆଇଆଇଏମ୍ ଏଭଳି ପଦକ୍ଷେପ ନେଇଥିବାରୁ ବୁଣାକାରମାନେ ବେଶ୍ ଖୁସି ପ୍ରକାଶ କରୁଛନ୍ତି।
ଆଇଆଇଏମ୍, ଫ୍ଲିପକାର୍ଟ ଓ ସିଡବି ମଧ୍ୟରେ ସ୍ୱାକ୍ଷର ହୋଇଛି ଏମ୍ଓୟୁ। ବୁଣାକାର ଓ ବାନ୍ଧ ଶିଳ୍ପୀଙ୍କୁ ଆର୍ଥିକ ସ୍ୱଚ୍ଛଳ କରିବା ପାଇଁ ସ୍ୱାକ୍ଷର ହୋଇଛି ଏହି ଏମ୍ଓୟୁ। ଏହାଦ୍ୱାରା ବୁଣାକାରମାନେ ଲାଭବାନ ହୋଇପାରିବେ। ଆଇଆଇଏମ୍ ଏହି ବୁଣାକାରକୁ ନୂଆ ଜ୍ଞାନକୌଶଳ ଶିକ୍ଷା ପ୍ରଦାନ କରିବ। ଏହାସହ ଏ ଅଞ୍ଚଳର ବାନ୍ଧ ଶିଳ୍ପୀଙ୍କୁ ଅନ୍ତର୍ଜାତୀୟ ବଜାରରେ ମାର୍କେଟିଂ କରିବେ। ସମ୍ବଲପୁରୀ କପଡ଼ାକୁ ନେଇ କିପରି ନୂଆ ନୂଆ ଡିଜାଇନ୍ ହୋଇପାରିବ, ସେ ନେଇ ବୁଣାକାରକୁ ଶିକ୍ଷା ଦିଆଯିବ। ବୁଣାକାର ବୁଣୁଥିବା କପଡ଼ାକୁ କିପରି ଆନ୍ତର୍ଜାତିକ ବଜାରରେ ବିକ୍ରି ହୋଇପାରିବ, ସେ ନେଇ ଫ୍ଲିପକାର୍ଟ ସହ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି।
आईआईएम का जो मेन रोल है, इस प्लेटफॉर्म को इकट्ठा करना। सारे पांच प्लेयर हमारे पास हैं, जैसे फ्लिपकार्ट डिजिटल प्लेटफॉर्म है, सिडबी फाइनेंसिंग एजेंसी है, Government of India and state government policy support देगा।
ଆମର ଭାରତବର୍ଷରେ ବହୁତ ସାରା କ୍ଲଷ୍ଟର ଅଛି ଆଉ କ୍ଲଷ୍ଟରରେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟମାନଙ୍କ ମାଧ୍ୟମରେ ସେମାନଙ୍କର ହାର୍ଡ଼ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛୁ ଆଉ ସଫ୍ଟ ଇନଫ୍ରାଷ୍ଟ୍ରକ୍ଚର ମାନଙ୍କ ପାଇଁ ଆମେ ଡାଇରେକ୍ଟଲି ଆମର କିଛି ସହାୟକ ସଂସ୍ଥାମାନଙ୍କ ମାଧ୍ୟମରେ ଆମେ କିଛି କିଛି ଇଣ୍ଟରଭେନସନ୍ କରୁଛୁ।
ଆଜି ଗୋଟେ ଏମ୍ଓୟୁ ସାଇନ୍ ହେଲା ଫ୍ଲିପକାର୍ଟ, ସିଡବି ଆଉ ଆଇଆଇଏମ୍ ସମ୍ବଲପୁର ସାଥିରେ। ତ ଏଇଠି ଆମ ଯେଉଁ ବୁନକାର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଅନଲାଇନ୍ ପ୍ଲାଟଫର୍ମକୁ ଆକ୍ସେସ୍ କେଉଁଭଳିଆ ଭାବରେ ପାଇପାରିବେ, ତାହା ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା ଅଛି।
କୋଭିଡ ସମୟରେ ଦେଖିଛି କି ଆମର ବୁଣାକାର ଭାଇମାନଙ୍କୁ ବହୁତ ଅସୁବିଧା ହେଲା, because markets ବନ୍ଦ ହେଇଗଲା। ବଟ୍ ସେଇ ସମୟରେ ବହୁତ ମାଇଗ୍ରେସନ୍ ହେଇଛି ଅନଲାଇନ୍ ପ୍ଲାଟଫର୍ମକୁ, because ଲୋକମାନେ ଘରେ ବସିକି କିଣାବିକା କରିପାରିବେ। ତ ସେଇ ଦୃଷ୍ଟିରେ ଆମର ୱିଭର୍ସ ମାନଙ୍କ ପାଇଁ ଗୋଟେ ଅନଲାଇନ୍ ପ୍ଲାଟଫର୍ମର ଏକ୍ସପୋଜର ବହୁତ ଦରକାର ଥିଲା ଏବଂ ଆଜି ଅତ୍ୟନ୍ତ ଖୁସିର କଥା କି ସେଇ ଗୋଟେ ପ୍ଲାଟଫର୍ମ ଏଇ ଏମ୍ଓୟୁ ଦ୍ୱାରା ସେମାନେ ପାଇପାରିବେ।
ଫ୍ଲିପକାର୍ଟ ଓ ସିଡବି ସହ ଆଇଆଇଏମ୍ ଏମ୍ଓୟୁ ସ୍ୱାକ୍ଷର ଭଳି ଏକ ପଦକ୍ଷେପ ନେଇଥିବାରୁ ବୁଣାକାରମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ଏହାଦ୍ୱାରା ବୁଣାକାରଙ୍କ ଉତ୍ପାଦ ବିଶ୍ୱ ଦରବାରରେ ପହଞ୍ଚିପାରିବ ଓ ସେମାନେ ତାଙ୍କର ଉତ୍ପାଦିତ ସାମଗ୍ରୀର ଭଲ ମୂଲ୍ୟ ମଧ୍ୟ ପାଇପାରିବେ ବୋଲି କହିଛନ୍ତି ବୁଣାକାର।
ଫ୍ଲିପକାର୍ଟର ଉଦ୍ଦେଶ୍ୟ ହେଉଛି କି ସିଡବିର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ମାନେ ପ୍ରକୃତରେ ସେମାନେ ମାନେ ଆମ କଷ୍ଟମର ଯେନ୍ ଅଛନ୍, ଅନ୍ତର୍ଜାତୀୟ ସ୍ତରରେ ବି ଯେନ୍ ଅଛନ୍ କି ଜାତୀୟ ସ୍ତରରେ ଯେନ୍ମାନେ ଅଛନ୍, କଷ୍ଟମର ପାଖେ ସେମାନେ ପହଞ୍ଚେଇକରି ସେଟାକୁ ବୁଝାବେ। ବୁଝାଇଲା ପରେ ସେମାନଙ୍କର ଆଗ୍ରହଟା ବଢ଼ବା, ନିଶ୍ଚିତ ଭାବେ ମାର୍କେଟିଂ ହେବା ବୋଲି ଆମେ ଆଶା କରୁଛୁ।
ବୁଣାକାରଙ୍କ ଉତ୍ପାଦକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଆଇଆଇଏମ୍ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।